ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଦଦରାଘାଟି ଡ୍ୟାମ୍ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କର କୌଣସି ପରିଚୟ ମିଳିପାରିନାହିଁ। ତେବେ ଉଭୟ ଦୁଇ ଟ୍ରକ୍ର ଗାଡ଼ି ଚାଳକ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, OD 05 BA 3432 ନମ୍ବରଯୁକ୍ତ ଟ୍ରକ୍ଟି ଖାଦ୍ୟ ସାମଗ୍ରୀ ନେଇ କଟକରୁ ରାଉରକେଲା ଯାଉଥିଲା। ବିପରୀତ ଦିଗ କେଉଁଝର ଆଡ଼ୁ OR 09 G 2677 ନମ୍ବରଯୁକ୍ତ ଆଇରନ୍ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଉଭୟ ଗାଡ଼ି ଚାଳକ ଗୁରୁତର ହୋଇଥିଲେ। ତେବେ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ର ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ପରଜଙ୍ଗ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନର ସହାୟତାରେ ଗ୍ୟାସ୍ କଟର ଓ ଜେସିବି ମେସିନ୍ ସାହାଯ୍ୟରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ପରେ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଳଚେର ମଣ୍ଡାପାଳସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକରୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ର ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଏନେଇ ପରଜଙ୍ଗ ପୋଲିସ ଉଭୟ ଗାଡ଼ିକୁ ଜବତ ରଖି ତଦନ୍ତ ଜାରି ରଖିଛି।
ସେ ଦେବେ, ଦେବେ, ଦେବେ ତାଙ୍କର ସେ ସବୁ। ଯା ଯା, ଉପରକୁ ଜଣେ ଯା ଭାରି।
Bureau report, News 10 Odisha Live.